ଜଗତସିଂହପୁର ଜିଲ୍ଲା ନାଉଗାଁ ବଛାଳ କୁଣ୍ଡିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଏହି ଗ୍ରାମର ଆଦିକନ୍ଦ ରାଉତ, ଯାହାଙ୍କର ବୟସ 78, କରୋନା ପଜିଟିଭ୍ ଥିବାବେଳେ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିଲା। କିନ୍ତୁ 2 ତାରିଖ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ତାଙ୍କ ଅନ୍ତିମ ସଂସ୍କାର ନିମନ୍ତେ କେହି ଆସିନଥିଲେ। ଗତକାଲି 3 ତାରିଖ ଅପରାହ୍ନରେ, ଅର୍ଥାତ୍ 16 ଘଣ୍ଟା ପରେ ସ୍ଥାନୀୟ ରଘୁନାଥପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର ସଂସ୍କାର କରିଥିଲା। ସୁଦ୍ଧା ଆଜି ତାଙ୍କର ଅଧାପୋଡ଼ା ଶବ ବିକ୍ଷିପ୍ତ ଅବସ୍ଥାରେ ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଜଣେ କରୋନା ରୋଗୀର ମୃତଦେହକୁ ତୁରନ୍ତ ସଂସ୍କାର କରାନଯାଇ 16 ଘଣ୍ଟା ପଡ଼ିବା ଏବଂ ଶେଷ ମୁହୂର୍ତ୍ତରେ ମୃତ ଶବର ଦରପୋଡ଼ା ଅଂଶ ଏଣେ ତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିବା ନେଇ ସ୍ଥାନୀୟ ପ୍ରଶାସନର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାଲି ଆମ ଗାଁରେ ପରଦିନ ରାତିରେ ରାତି 12ଟାରେ ଗୋଟେ ପଜିଟିଭ୍ କେସ୍ ଥିଲା। 28 ତାରିଖରେ ପଜିଟିଭ୍ ତାଙ୍କର ବାହାରିଥିଲା ରିପୋର୍ଟ। ତ 3 ତାରିଖ ଦିନ, 3 ତାରିଖ ରାତିରେ ତାଙ୍କର ଡେଥ୍ ହେଇଥିଲା ରାତି 12ଟାରେ। କିନ୍ତୁ ଦିନ ଗୋଟାଏ ହେଇଯିବା ହେଲା ପରେ ମଧ୍ୟ ତାଙ୍କ ଶବ ଘରୁ ବାହାରି ପାରିନଥିଲା। ସରପଞ୍ଚ ପ୍ରଶାସନକୁ, ବିଡ଼ିଓଙ୍କୁ ଫୋନ୍ କରି ଜଣେଇଥିଲେ, ସରପଞ୍ଚ ଜଣେଇଥିଲେ, ଆଉ କୌଣସି ଲୋକ ମଧ୍ୟ ତାଙ୍କୁ ଛୁଇଁ ନଥିଲେ, କାରଣ କରୋନାରେ ତାଙ୍କର ଡେଥ୍ ହୋଇଛି। ହୁଏତ ସମସ୍ତଙ୍କର ଗୋଟେ ଗାଁରେ ଯେମିତି ଦେଖିବ କୋକୁଆ ଭୟ ହେଇଯାଇଛି ସମସ୍ତଙ୍କର। ତାଙ୍କ ସାମ୍ନା ଘରବାଲା କବାଟ ଖୋଲୁନାହାନ୍ତି, ଘରୁ ବାହାରୁନାହାନ୍ତି, ବହୁତ ଭୟ ଭିତରେ ଅଛନ୍ତି। କିନ୍ତୁ କାଲି ଯାହା ବି ହେଉ 2ଟା ବେଳେ ସ୍ୱେଚ୍ଛାସେବୀ ରଘୁନାଥପୁରର କିଛି ସମାଜସେବୀ ପିଲା ଆସି ପହଞ୍ଚିଲେ, ସେମାନେ ନେଇଥିଲେ ଏବଂ ତାଙ୍କ ଘର ତରଫରୁ ତାଙ୍କ ଘର ଲୋକ ସବୁ ଜାଳର ବ୍ୟବସ୍ଥା କରିଥିଲେ, କିଛି ଜାଳ ନେଇ ଦେଇଥିଲେ। ସେ ପିଲା ପୋଡ଼ିଲା ପରେ ପୋଡ଼ିକିରି କାଲି ସନ୍ଧ୍ୟା 4ଟା 4:30 ବେଳେ ଘରକୁ ରିଟର୍ଣ୍ଣ କରିଥିଲେ। କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ କୁକୁର ସେ ଶବର କିଛି ଅର୍ଦ୍ଧପୋଡ଼ା ହାତ, ମୁଣ୍ଡ, ଖପୁରୀ ଏମିତି ଅଛି, ତାକୁ ବିଲ ସାରା ଖେଳେଇକିରି ଖାଉଛନ୍ତି। ଏବେ ମଧ୍ୟ ଆମେ ଯାଇ ଦେଖିଲୁ, ସବୁ ଖପୁରୀ ଫପୁରୀ ପଡ଼ିଛି, ଏପଟ ସେପଟ ହେଇ ପଡ଼ିଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆସି ତାକୁ ପୋତାପୋତି କ'ଣ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। କାରଣ ବନ୍ଧ ଦାଢ଼ରେ ଦେଖୁଛନ୍ତି, ପାଖ ଘର ଗୁଡ଼ା ଯେଉଁ ଅଛନ୍ତି ଏମାନେ ବି ବାରମ୍ବାର କଲ୍ କରୁଛନ୍ତି, କ'ଣ କରିବୁ, କେମିତି କ'ଣ କରିବୁ, ଛୋଟ ପିଲା ନେଇ ଅଛୁ, କୁକୁର ହୁଏତ ଆଣିକିରି ପୁଣି ଗାଁ ଭିତରେ ପୁରେଇ ଦେଇପାରେ ସେ ଜିନିଷକୁ, ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି।
ନାଉଗାଁ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲା ବେଳେ ସେ ଫୋନ୍ ରିସିଭ୍ କରୁନଥିବା ଜଣାପଡ଼ିଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.